ଦୁଇ ଦିବ୍ୟାଙ୍ଗ ପିଲାକୁ ଧରି ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି ବାପା ମା। ରହିବା ପାଇଁ ଘର ଖଣ୍ଡିଏ ଏବଂ ମ୍ୟୁନିସିପାଲିଟିରେ ପରିବାରରୁ ଜଣକୁ ନିଯୁକ୍ତି ଦାବି କରି ଧାରଣାରେ ବସି ରହିଛି ଏହି ପରିବାର। ସୂଚନା ମୁତାବକ, ଜଗତସିଂହପୁର ଜିଲ୍ଲା ପାରାଦୀପ ଅଠରବାଙ୍କୀ ଗୋପୀନାଥ କଲୋନୀର ଏକ ଭଡ଼ା ଘରେ ଦୁଇ ଦିବ୍ୟାଙ୍ଗଙ୍କୁ ଧରି ରହି ଆସୁଛନ୍ତି ଶିବଶଙ୍କର ନାୟକ ଏବଂ ନିରୁପମା। ଝିଅ ମାମାଲିଙ୍କୁ 16 ବର୍ଷ ହୋଇଥିବା ବେଳେ ପୁଅ ସାନୁକୁ ଏବେ 14 ବର୍ଷ। ପ୍ରଶାସନ ପକ୍ଷରୁ ଏହି ଦୁଇ ପିଲାଙ୍କୁ କେବଳ ଦିବ୍ୟାଙ୍ଗ ଭତ୍ତା ହିଁ ମିଳୁଛି, ହେଲେ ପରିବାରକୁ ଆଉ କୌଣସି ସୁବିଧା ସୁଯୋଗ ଯୋଗାଇ ଦିଆଯାଉନାହିଁ। ଘର ଖଣ୍ଡେ ନଥିବାରୁ ରାଜ୍ୟପାଳ ଗଣେଶୀଲାଲଙ୍କୁ ପରିବାର ଲୋକେ ଦେଖା କରିବା ପରେ ଘର ଖଣ୍ଡିଏ ଯୋଗାଇ ଦେବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ବି ଆଜି ପର୍ଯ୍ୟନ୍ତ ଘର ଖଣ୍ଡିଏ ମିଳିପାରିଲାନି। ବାଧ୍ୟ ହୋଇ ସପରିବାରେ ଆଜି ଧାରଣାରେ ବସିଛନ୍ତି।
ସେ ନିରୁପମା ନାୟକ ନାମ୍ନୀ ଜଣେ ମହିଳା ତାର ଦୁଇଟା ଦିବ୍ୟାଙ୍ଗ ଶିଶୁକୁ ନେଇକି ଆଜି ଆମର ଅଫିସ ଆଗରେ ଧାରଣା ଦେଇଛି। ତାର କହିବା କଥା ହେଲା ଯେ ତାକୁ ଗୋଟେ ପାରାଦୀପ ପୋର୍ଟରେ ଗୋଟେ କ୍ୱାର୍ଟର ଦେବା ପାଇଁ ଆମର ପୂର୍ବତନ ଏଡିଏମ୍ ସାର୍ ଚିଠି ଲେଖିଥିଲେ। ତା ଉପରେ କିଛି କାର୍ଯ୍ୟକ୍ରମ ନିଆଯାଇନି ବୋଲି ସେ ସେଥିରେ କ୍ଷୁବ୍ଧ ହେଇ କରିଛି। ମୁଁ ଯାହା ବୁଝିଲି, ସେ ଆମର ସରକାରଙ୍କ ଯାହା ନିୟମ ରହିଛି, ଯାହା ୱେଲଫେୟାର ସ୍କିମ୍ ରହିଛି, ତାର ସମସ୍ତ ସୁବିଧା ସେ ପାଉଛି। ତାର ଦୁଇ ଦିବ୍ୟାଙ୍ଗ ପିଲାମାନେ ଭତ୍ତା ପାଉଛନ୍ତି ଏବଂ ଅନ୍ନପୂର୍ଣ୍ଣା ଯୋଜନାରେ ତାକୁ ଚାଉଳ ମଧ୍ୟ ଦିଆଯାଉଛି। ତା ବ୍ୟତୀତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ମଧ୍ୟ ତାକୁ ହେଲ୍ଥ ଫାସିଲିଟି ଦିଆଯାଉଛି। କେବଳ ତାକୁ ତାର ଘର ରହିବା ପାଇଁ ନାହିଁ, ଯାହା ତା ମହାମହିମ ରାଜ୍ୟପାଳ ମଧ୍ୟଙ୍କର ସୁପାରିଶ ଥିଲା, ସେଇଟାକୁ ଆମର ଏଡିଏମ୍ ସାର୍ ଲେଖିଛନ୍ତି ପାରାଦୀପ। ଆଜି ମୁଁ ଯାହା ବୁଝିଲି, ପାରାଦୀପ ପୋର୍ଟ ମଧ୍ୟ ଏ ବିଷୟରେ ସହୃଦୟତାର ସହିତ ନେଇଛନ୍ତି ଏବଂ ତାକୁ କ୍ୱାର୍ଟର ଦେବା ପାଇଁ ତାଙ୍କର ବୈଠକ ମଧ୍ୟ ବସିଛି। ଯଦି ବୈଠକରେ ଫଇସଲା ହୁଏ, ତାହେଲେ ତାକୁ ମଧ୍ୟ କ୍ୱାର୍ଟରଟି ମଧ୍ୟ ଦିଆଯିବ।
ମାମାଲି ଓ ସୋନୁ ଜନ୍ମ ହେବାର 2 ବର୍ଷ ପରେ ଦିବ୍ୟାଙ୍ଗ ହୋଇପଡ଼ିଥିବା ବାପା ମା ଜାଣିବା ପରେ ଚିକିତ୍ସା ଲାଗି ବହୁ ଅର୍ଥ ଖର୍ଚ୍ଚ କରିଥିଲେ। ହେଲେ କୌଣସି ସୁଫଳ ମିଳିନଥିବା ତାଙ୍କ ବାପା ମା କହିଛନ୍ତି। ଅନ୍ୟପଟେ ପାରାଦୀପ ଏଡିଏମ୍ ଲଗ୍ନଜିତ ରାଉତ କହିଛନ୍ତି, ସେହି ପରିବାରକୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯାଉଥିବା ବେଳେ ଭୂମିହୀନ ପଟ୍ଟା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ରାଜ୍ୟପାଳଙ୍କ ପାଖକୁ ଯାଇଥିଲି ଦେଖା କରିବା ପାଇଁ। ରାଜ୍ୟପାଳ ବି ମୋତେ ଦେଖା କରିଥିଲେ, ଯାଇଥିଲି। ସେ ରାଜ୍ୟପାଳ କହିଲେ, ହଉ ତୁମେ ଯାଅ, ମୁଁ ଲେଟର୍ କରିଦେଉଛି। ଏଇ ରାଜ୍ୟପାଳ ସେଇଠୁ ଜାଗା ସହ ଘର ଆଉ ବୋରିଂ ଫୋରିଂ ଏଇସବୁ କଲେ, ପିଲା ତାଙ୍କର ଖାଇବା ପିଇବା ଭଲ ମନ୍ଦ ସବୁ ବୁଝିଏ କଲେ। ମୁଁ ତଥାପି ଆସିକିରି ମୋତେ ଲେଟର୍ ସାଙ୍ଗେ ସାଙ୍ଗେ କଲେ, ମୁଁ ଆଇଲି। ମୁଁ ସେ କାଗଜପତ୍ର ଧରି ବୁଲୁଛି କଲେକ୍ଟରକୁ, ଜିଲ୍ଲାପାଳ, ପ୍ରଶାସନ, ଆମର ମ୍ୟୁନିସିପାଲିଟି ଜାଗା, ସେ କିଏ କୌଣସି କଥା ଶୁଣୁନାହିଁ। ସାମାନ୍ୟ ଗୋଟେ କ୍ୱାର୍ଟର ପାଇଁ ଆପ୍ଲାଏ କରିଥିଲି ଅନଲାଇନ୍ରେ, ମୋତେ କହିଲେ ମୋତେ ରେକର୍ଡ଼ ଗୋଟେ ହେଇଯାଇଛି କହିଲେ, ଏବେ କହୁଛନ୍ତି ନାହିଁ। ଆମର ଇଷ୍ଟେଟ୍ ଅଫିସରକୁ ଦେଖା କରିଥିଲି। ଇଷ୍ଟେଟ୍ ଅଫିସର କହିଲା, ହଉ ଆମେ ସେକ୍ରେଟାରୀ ଆଉ ଅନ୍ୟ କୌଣସି ଅଫିସର ବସି, ଆମର ସବୁ ଏକ୍ଜିକ୍ୟୁଟିଭ୍ ବଡି ଅଛି, ବସିକିରି ଆପଣଙ୍କୁ ଡକେଇବୁ କି ନହେଲେ ଫୋନ୍ ମାଧ୍ୟମରେ ମେସେଜ୍ କରିବ କହିଲେ। ଆମକୁ ସବୁ କଥା ହେଇଗଲା। ହେଲା ପରେ ଏବେ ଦେଖା କରିଥିଲୁ କାଲି। କାଲି ଗେଟ୍ ଭିତରେ ଆମକୁ ପୁରେଇ ଦେଲେନି। କହିଲେ ପୁରାଇ ହେଲେ ତୁମେ ଯେଉଁ ଅଫିସର ତୁମକୁ କହୁଛ, ସେ ଅଫିସରକୁ ଡାକ, ଫୋନ୍ କର, ନା ନମ୍ବର ନେଇ ତାଙ୍କ ଫୋନ୍ କର, ନମ୍ବର ଜଣାଅ। ଆମେ ଜଣେଇବା ସୁଦ୍ଧା ତ ଆମକୁ ପୁରେଇଲେନି। ଆସି ଏଡିଏମ୍ ଅଫିସରେ ଦେଖା କଲୁ। ଏଡିଏମ୍ ଅଛି, ଏଡିଏମ୍ ସାର୍ ନଥିଲେ, ତାଙ୍କର ପିଏ ନା କ'ଣ ତାଙ୍କ ସବୁ ଥିଲେ। ସେ ତାଙ୍କ ପାଖକୁ ଦେଖା କଲେ, କହିଲେ ତମେ ପୋର୍ଟ ଅଫିସ ତମେ ଯାଅ, ଆମେ ଏତେ ଥର ଫୋନ୍ କରିବୁନୁ।
ଦିବ୍ୟାଙ୍ଗଙ୍କ ପରିବାର ଧାରଣା ସ୍ଥଳରୁ ହଟି ନଥିବା ବେଳେ ପାରାଦୀପ ଆଦର୍ଶ ଥାନା ପକ୍ଷରୁ ବୁଝାସୁଝା ଜାରି ରହିଛି। ଯେ ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଶିବଶଙ୍କର। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।